ମନ୍ତ୍ରୀଙ୍କ ବୁଦ୍ଧି। ଥରେ ଜଣେ ରାଜା ତାଙ୍କ ମନ୍ତ୍ରୀଙ୍କ ଉପରକୁ ବହୁତ ବିଗିଡ଼ି ଯାଇଥିଲେ। ତାଙ୍କୁ ସିଧା ମୃତ୍ୟୁଦଣ୍ଡାଦେଶ ବି ଶୁଣାଇ ଦିଆଗଲା। ମନ୍ତ୍ରୀ ଫାଶୀ ପାଇବାର ଦିନ ମଧ୍ୟ ସ୍ଥିର ହୋଇଗଲା। ସେ ରାଜ୍ୟରେ ନିୟମଟିଏ ସ୍ଥିର ଥିଲା ଯେ ସେ ରାଜ୍ୟରେ ଯିଏ ବି ମୃତ୍ୟୁଦଣ୍ଡାଦେଶ ପାଇବ, ତେବେ ସେ ଫାଶୀରେ ଝୁଲିବା ଦିନ ରାଜା ଯାଇ ତାକୁ ଭେଟ କରିବେ। ତେଣୁ ମନ୍ତ୍ରୀଙ୍କ ଫାଶୀ ପାଇବା ଦିନ ସକାଳୁ ମହାରାଜ ତାଙ୍କର ସବୁଠାରୁ ଭଲ ଧଳା ଘୋଡ଼ାଟିଏ ଚଢ଼ି ମନ୍ତ୍ରୀଙ୍କୁ ଭେଟିବାକୁ ଆସିଲେ। ମନ୍ତ୍ରୀ ତାଙ୍କ ବନ୍ଦିଶାଳାର କୋଠରୀ ଭିତରୁ ଏକଥା ଦେଖିପାରିଥିଲେ। ରାଜା ମନ୍ତ୍ରୀଙ୍କ ବନ୍ଦିଶାଳା ଭିତରକୁ ପଶିବା କ୍ଷଣି ମନ୍ତ୍ରୀ କାନ୍ଦିବାକୁ ଲାଗିଲେ। ରାଜା ପଚାରିଲେ, କ'ଣ ମନ୍ତ୍ରୀ, ଫାଶୀ ଖୁଣ୍ଟରେ ଝୁଲିବାକୁ ଭୟ ଲାଗୁଛି? ମନ୍ତ୍ରୀ କହିଲେ, ମହାରାଜ, ମୁଁ ଫାଶୀରେ ଝୁଲିବାକୁ ଭୟ କରୁନାହିଁ କିମ୍ବା କାନ୍ଦୁ ବି ନାହିଁ। ପ୍ରକୃତ କଥା ହେଲା ଯେ ଆପଣଙ୍କ ଘୋଡ଼ାଟିକୁ ଦେଖି କାନ୍ଦୁଛି। ରାଜା ବିସ୍ମିତ ହୋଇ ପଚାରିଲେ, କିଓ, କଥା କ'ଣ? ମନ୍ତ୍ରୀ କହିଲେ, ମହାରାଜ, ଯେବେ ମୁଁ ତରୁଣ ଥିଲି, ସେବେ ଏକ ଯାଦୁକର ସହିତ ମୋର ମିତ୍ରତା ହୋଇଥିଲା। ସେ ମୋତେ ଏକ ଯାଦୁବିଦ୍ୟା ଶିକ୍ଷା ଦେଇଥିଲେ। ସେ ଯାଦୁବିଦ୍ୟା ଅତ୍ୟନ୍ତ ଚମକପ୍ରଦ ଥିଲା। ତାହା ହେଉଛି, ମୁଁ ଘୋଡ଼ାକୁ ଦେଖି ଜାଣିପାରିବି ଯେ କେଉଁ ଘୋଡ଼ା ଉଡ଼ିବା ଜାଣିପାରିବ, ଆଉ ସେ ବିଦ୍ୟାକୁ ମଧ୍ୟ ଆୟତ୍ତ କରିପାରିବ। କିନ୍ତୁ ସବୁ ଘୋଡ଼ା ଏ ବିଦ୍ୟାକୁ ଆୟତ୍ତ କରିପାରିବେନି। ମୁଁ ଦେଖିଲି ଯେ ଆପଣ ଯେଉଁ ଘୋଡ଼ାରେ ଆସିଛନ୍ତି, ସେ ଘୋଡ଼ା ଉଡ଼ିପାରିବ। କିନ୍ତୁ କ'ଣ ହେବ, ଆଜି ସନ୍ଧ୍ୟାରେ ତ ମୋ ସହିତ ମୋ ବିଦ୍ୟା ବି ଲୋପ ପାଇଯିବ। ରାଜା କହିଲେ, କ'ଣ ଲୋପ ପାଇଯିବ? ତାହା ଶୁଣି ମନ୍ତ୍ରୀଙ୍କୁ କହି ଉଠିଲେ, ଲୋପ ପାଇବନି ମନ୍ତ୍ରୀ, ପ୍ରଥମେ ଏ ବିଦ୍ୟା ମୋ ଘୋଡ଼ାକୁ ଶିଖାଅ। ମନ୍ତ୍ରୀ କହିଲେ, ସେଥିଲାଗି ଏକ ସପ୍ତାହର ବିଜନତା ଲୋଡ଼ା। ରାଜା କହିଲେ, ଚଳିବ। ତେବେ ଘୋଡ଼ାକୁ ଧରି ମନ୍ତ୍ରୀ ଘରକୁ ଆସିଲେ। ତାପରେ ଆଜ୍ଞା ଯାହା ହେବା କଥା ହେଲା। ମନ୍ତ୍ରୀଙ୍କୁ ସେ ରାଜ୍ୟରେ ଆଉ କେହି କେବେ ବି ଦେଖିନାହାନ୍ତି।